ମାନେ ମୋ ହଜବେଣ୍ଡ ଯଦି ସେ ଥାଇ ଥାଇ ଏପଟ ସେପଟ କରିସାରିଛି, ତ ତୁମମାନଙ୍କର ବି ଅଛି, ବୋହୂଟାକୁ ଦେବନି ନା? ସେଇଟା ବି ନାହିଁ। ପଇସା ନେଇଗଲା, ନେଇଗଲା, ନେଇଯାଅ। ତ ମୁଁ ପଳେଇବି ବୋଲିକି ପଇସା ନେଇଗଲା। ଘରଟା ବି ଏବେ ଯଦି ସେମାନେ ସାହାଯ୍ୟ କରିଥାନ୍ତେ, ମୋତେ ଟିକେ ଭଲ ଲାଗିଥାନ୍ତା। କ'ଣ ଘରଟା ବି ମୁଁ ମାନେ ଏତେ ଦୁଃଖ ଲାଗୁଛି ସାଙ୍ଗମାନେ, ସେମାନଙ୍କ ସହିତ ମାନେ ଝଗଡ଼ା କରିବାକୁ ବି ଇଚ୍ଛା ହେଉନି। ଇଏ ମାନେ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସାଙ୍ଗମାନେ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ। ତ ଆମର ଭିଡ଼ିଓ ଏବେ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ଆଉ ସାଙ୍ଗମାନେ, ଆଜି ସକାଳେ ଉଠିକି ସବୁ କାମ ସାରିଦେଇଛି, ହେଲା କି? ସବୁ କାମ ସାରିଦେଇଛି। ସାରିକି ଏବେ ଗୋଟେ କାମ ଅଛି ସାଙ୍ଗମାନେ, ରୋଷେଇ ମାନେ ତରକାରୀ ରାନ୍ଧିବା, ହେଲା କି? ତ ଭାତ ହେଇସାରିଛି, ଆଉ ଏବେ ସାଙ୍ଗମାନେ ତରକାରୀ ରାନ୍ଧିବି। ଆଉ ସାଙ୍ଗମାନେ, ଆଜି ଆମର ମାନେ ଭାଉଜ ତାଙ୍କ ବାଡ଼ିର ପରିବା ଆଜି ମାନେ ତରକାରୀ ରାନ୍ଧା ହେବ। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ରୋଷେଇ କରୁଛି। ଏଗା ହେଉଛି କୁଶୁଳା ଶାଗ ଆଉ ଲାଉ ଶାଗ ସାଙ୍ଗମାନେ। ଆଉ ଏଗା ଆମର ଛୋଟିଆ ବାଡ଼ିରୁ ତିନିଟା ବିଲାତି ଥିଲା, ତିନିଟା ବିଲାତି ଥିଲା ସାଙ୍ଗମାନେ। ତ ସେଗୁଡ଼ା ତୋଳିଛି ମୋ ପୁଅ, ଏଗା ମିଶେଇବା ଏଇଠି। ତ ସାଙ୍ଗମାନେ, ମୁଁ ଗାଧେଇକି ଏବେ ବସିଛି। ମାନେ ଦିନ ସାରା ଆଜି ଶୋଇଛି, ହେଲା କି? ଦିନ ସାରା ଶୋଇଛି। ଆଉ ମୁଁ ଶୋଇଛି ସାଙ୍ଗମାନେ, ମୋ ପୁଅ ଖେଳୁଛି, ହେଲା କି? ତ ଖାଇ ବି ସାରିଲିଣି ଭାତ ଦ୍ୱିପହର। ଆଉ ଏବେ ବସିଛି ସାଙ୍ଗମାନେ, ଏବେ ଆଉ ଥରେ ରୋଷେଇ କରିବା। ତ ଆପଣମାନଙ୍କୁ ସେତେବେଳେ ଦେଖେଇଥିଲି, ଆମର ଆଜି କୁଶଳା ଶାଗ, ଲାଉ ଶାଗ ଆଉ ବିଲାତି ହେଇଥିଲା ତରକାରୀ। ତ ଆଜି ଟିକେ ମେଘୁଆ ପାଗ କରିଛି ସାଙ୍ଗମାନେ, ଦିନ ବେଳେ ଟିକେ ଆରାମ ଲାଗିଥିଲା ଲାଗେ। ତ ଏବେ ସନ୍ଧ୍ୟା ହେବାକୁ ଯାଉଛି। ଏବେ ଟିକେ ଚୁଟି ମୁଟି ଶୁଖେଇକି, ମୁଣ୍ଡ ଖାଙ୍କି ହେଇକି, ଫ୍ରେଶ୍ ହେଇକି ଏବେ ରୋଷେଇ କରିବାକୁ ଆରମ୍ଭ କରିବା। ଆଉ ମୋ ପୁଅ ଏବେ ଯାଇଛି କାଜୁ ବିକିବାକୁ ସାଙ୍ଗମାନେ। ତ ଆମେ ଥରେ ବିକିଥିଲେ, ତାପରେ 2 ଦିନ ଯାଇଥିଲୁ ଆଉ ସେଇଟା ତୋଳିକି ରଖିଥିଲୁ। ବାପା ସହିତ ଯାଇଛନ୍ତି ସେଇଟା ବିକିବାକୁ। ଆଉ ଯାଇପାରିବା କି ନାହିଁ ସାଙ୍ଗମାନେ, ଆଜି ଯିବା ବୋଲି ଭାବୁଥିଲେ, ମେଘ ପାଗରେ ତ 2 ଦିନ ଆମେ ବନ୍ଦ କଲେ, ଆଉ ଯିବାକୁ ଇଚ୍ଛା ହେଉନି ସାଙ୍ଗମାନେ, ହେଲା କି? ତ ଯାହା ବି ହଉ, ଆଜି ମେଘୁଆ କରିଥିଲା, ଯାଇଥିଲେ ହେଇଥାନ୍ତା। ତ ମୋ ପୁଅ ଯାଇଛି କାଜୁ ବିକିବାକୁ, ମୁଁ ଏବେ ତରକାରୀ ରାନ୍ଧିବି ସାଙ୍ଗମାନେ। ଆଉ ସାଙ୍ଗମାନେ, ଗୋଟେ କଥା ମୋତେ ମାନେ କ'ଣ କହିବି, ବହୁତ କଷ୍ଟ ଲାଗୁଛି, ହେଲା କି? ମାନେ କଥା ଗୁଡ଼ା ଭାବିଲା ବେଳକୁ ମାନେ ଦୁର୍ବଳ ଦୁର୍ବଳ ଲାଗିଯାଉଛି, ହେଲା କି? ତ ଭାଇମାନେ ମୋତେ ମନା କରୁଥିଲେ ଯେ ସୋସିଆଲ ମିଡ଼ିଆରେ ମାନେ କହିବା ପାଇଁ ମନା କରିଥିଲେ ଘର କଥା। ତ ସେ ଘର କଥା ହିଁ ମାନେ ମୋତେ ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ, ହେଲା କି? ମାନେ ଏତେ କଷ୍ଟ ଲାଗୁଛି, ଏତେ କଷ୍ଟ ଲାଗୁଛି ସାଙ୍ଗମାନେ, ଦିନକୁ ହଜାରେ ଥର ମରୁଛି, ମାନେ ସେତିକି ସମାନ ମୋତେ କଷ୍ଟ ହେଉଛି, ହେଲା କି? ତ ମୋତେ ଦେଖାଯାଉଛି ଭଲ ଅଛି, ଖାଉଛି ପିଉଛି, ହେଲା କି? ତ ଭିତରେ ଭିତରେ କେତେ କଷ୍ଟରେ ଅଛି, ସେଇଟା ହିଁ ମୁଁ ହିଁ ଜାଣିଛି ସାଙ୍ଗମାନେ, ହେଲା କି? ତ ଆଜି ଭିଡ଼ିଓ କରିବାକୁ ବି ମନ ହେଉନି, କିଛି ନାହିଁ। ତ କ'ଣ ହେଇଛି ସାଙ୍ଗମାନେ କଥାଟା, ମାନେ ମୋ ହଜବେଣ୍ଡର, ହେଲା କି, ମୋ ହଜବେଣ୍ଡର ତାର କ'ଣ କହିବି, ସ୍ନେକ୍ ଡେଥର ପଇସା ମିଳିଥିଲା। ସେଇ ପଇସା ମୋ ଶାଶୁ ନେଇଯାଇଛି ସବୁ, ହେଲା କି? ତ ସେ ସବୁ ସମସ୍ତଙ୍କୁ କହୁଛି, ନାଇଁ ଆମର ଭାଗ ହେଇଛି, ଭାଗ ହେଇଛି, ଭାଗ ହେଇଛି। ତ ସେଇଟା ମୋ ଶାଶୁ କହିଲା, ଏବେ ଯଦି ମୋ ବୋହୂ ମୋ ଘରେ ରହିବନି, ମୋ ପୁଅ ତ ମରିଗଲା, ମୋର ବୋହୂ ରହିବ କିଆଡ଼େ, ଆଉ କାହା ସହିତ ପଳେଇଯିବ, ହେଲେ ପଇସା ନେଇକି ପଳେଇଯିବ, ମୁଁ ପଇସା ଦେବିନି ମୋ ବୋହୂକୁ। ତ ଠିକ୍ କଥା, ଦେଲାନି, ସେ ନେଇଯାଉ ପଇସା। ତ ଏବେ ସାଙ୍ଗମାନେ ଘରଟା କରାହେଉଛି। ମୋ ହଜବେଣ୍ଡର ଥିଲା ତାର ପଟା ବାଉଁଶ, ଏଇଟା କଣ୍ଟ୍ରାକ୍ଟର ଥିଲା। ତ ଟ୍ରାକ୍ଟର କରୁଥିଲା। ତ ସେଇ ପଟା ମୁଁ ମାଗୁଛି ଏବେ, ମୁଁ ଘରଟା କରୁଛି, ତଳ ବିମ୍ଟା ଢଳେଇ ପକେଇବି କହିକି। ତ ମାଗୁଛି ବେଳକୁ ମୋ ଶାଶୁ କହୁଛି ଅଲଗା ଇଏରୁ କିଣି ଆଣ କହୁଛି, ହେଲା କି, କିଣିକି ଆଣ ଆଉ ଘର କାମ କର କହୁଛି, ହେଲା କି। ମୁଁ କହୁଛି ଏମିତି ସେମିତି ମୋର ଗୋଡ଼ ହାତ ତ ଭାଙ୍ଗିଦେଲ, ଇଏ କରିଦେଲ, ଆଉ ମୁଁ ତ ଏବେ କିଛି କାମ କରିପାରୁନି। ଆଉ ଯେତିକି ମୋର ଗହଣା ଛେଳିରେ ମୁଁ ଘରଟା ସେତିକ କରୁଛି, ଆଉ ଏବେ ଘରେ ବାଉଁଶ ପଟା ଅଛି ହେଲେ ଦଉନ। ତ ମୋ ଶାଶୁ କହିଲା, ଏଇଟା କ'ଣ ମାନେ ଦେଖିଥିଲ, ଏଇଟା ତୋର ସ୍ୱାମୀର ବାଉଁଶ ପଟା ଥିଲା କି ଆଉ କାହାର ଦେଖିଥିଲ କହୁଛି, ହେଲା କି। ତାପରେ ହଁ, ମୁଁ କହୁଛି ମୁଁ ଦେଖିଥିଲି ବୋଲିକି କହୁଛି, ଆଉ କ'ଣ କହିବି ନା। ତ ମୋ ହଜବେଣ୍ଡର ଥିଲା, ତାପରେ ଆମ ଗାଁ ଲୋକ ବି ଦେଖିଛନ୍ତି, ତାଙ୍କର କାମ କରୁଥିଲେ। ତ ମୁଁ କହୁଛି ମୁଁ ନ ଦେଖିଲେ କ'ଣ ହେଲା, ମୁଁ କହିଲେ ଅଛି ବୋଲିକି ନ ମାରିଲେ କ'ଣ ହେଲା, ଗାଁ ଲୋକ ତ ଦେଖିଛନ୍ତି ନା କାମ କରୁଛନ୍ତି ବୋଲିକି କହିଲି। ତାପରେ ସେ କହିଲା ନା ନା ନା, ଆଉ ମୁଁ ଦେଇସାରିଛି ପଟା, ଆଉ ପଇସା ଆଣି ସାରିଛି, ଆଉ ଦିଆହେବନି। ମୁଁ କହିଲି ହଁ, ସେଇଠି ଯେଉଁଠି ଦେଇଛ ସେଇ କାମ ତାହେଲେ ସାରୁ, ତାପରେ ଢଳିଟା ପକେଇବି। ତାପରେ ମୋ ଶାଶୁ କହିଲା ନା, ସେଇଠି ପଟା କାମ ସରିବନି, ସେଇଠି ଲାଗିକି ହିଁ ରହିବ କହୁଛି, ହେଲା କି, ଆଉ ସେଇଠୁ ଆଣିପାରିବେନି, ତୁମେ ଅଲଗାରୁ କିଣ। ତ ସେଇଟା ମୋତେ ମାନେ ଏତେ ଦୁଃଖ ଲାଗୁଛି ସାଙ୍ଗମାନେ, କ'ଣ କହିବି, ଏତେ ଦୁଃଖ ଲାଗୁଛି। ମାନେ ମୋ ହଜବେଣ୍ଡ ଯଦି ସେ ଥାଇ ଥାଇ ଏପଟ ସେପଟ କରିସାରିଛି, ତ ତୁମମାନଙ୍କର ବି ଅଛି, ବୋହୂଟାକୁ ଦେବନି ନା? ସେଇଟା ବି ନାହିଁ। ପଇସା ନେଇଗଲା ନେଇଗଲା, ନେଇଯାଅ, ତ ମୁଁ ପଳେଇବି ବୋଲିକି ପଇସା ନେଇଗଲା। ଘରଟା ବି ଏବେ ଯଦି ସେମାନେ ସାହାଯ୍ୟ କରିଥାନ୍ତେ ମୋତେ ଟିକେ ଭଲ ଲାଗିଥାନ୍ତା। କ'ଣ ଘରଟା ବି ମୁଁ ଯଦି ପଳେଇଯିବି ଅଲଗା ଜାଗାରେ ବାହା ହେବି, କ'ଣ ଘରଟା ବି ନେଇକି ଚାଲିଯିବି ନା କ'ଣ? ମାନେ ଏତେ ଦୁଃଖ ଲାଗୁଛି ସାଙ୍ଗମାନେ, ସେମାନଙ୍କ ସହିତ ମାନେ ଝଗଡ଼ା କରିବାକୁ ବି ଇଚ୍ଛା ହେଉନି। ଇଏ ମାନେ ଭାବିଲା ବେଳକୁ ବହୁତ କଷ୍ଟ ହେଉଛି ଲାଗି, ଘର କରିବି କି ନାହିଁ ନା ମାନେ କ'ଣ କହିବି ସାଙ୍ଗମାନେ। ଯାହା ତ ଆରମ୍ଭରୁ ଏତେ ଟର୍ଚର୍, ଏତେ ଟର୍ଚର୍ କରିକି ମୁଁ ଧୈର୍ଯ୍ୟ ଧରିକି, ମୋ ପୁଅଟା ହେଇଛି ବୋଲିକି, ମୁଁ ମାନେ ଛୁଆ ପିଲା ଅଛନ୍ତି ବୋଲିକି ଧୈର୍ଯ୍ୟ ଧରିକି ମୁଁ ରହୁଛି। କେତେ ଗୋଟେ ମଣିଷ କେତେ କଷ୍ଟ ସହିବ ସାଙ୍ଗମାନେ, ଏତେ କଷ୍ଟ ମାନେ ଲାଗୁଛି। ଏକରେ ତ ମାନେ ଗୋଡ଼ ହାତ ପିଟି ମାନେ ପିଟିକି ଭାଙ୍ଗିକି ଇଏ ସବୁ ଧୈର୍ଯ୍ୟ କରିସାରିଛନ୍ତି, ହେଲା କି, କିଛି ଗୋଟେ କାମ କରିପାରୁନି କି ଘର ବି କରିପାରୁନି ଗୋଟେ, ହେଲା କି। ତ ସେଇ କଥା ନେଇକି ସାଙ୍ଗମାନେ ବହୁତ ମାନେ ବହୁତ କଷ୍ଟ ଲାଗୁଛି ମାନେ ଭାବିଲା ବେଳକୁ, ହେଲା କି। ତ କୁହନ୍ତିନି ନା, ମାନେ କୁକୁରର ଲାଞ୍ଜ କେବେ ବି ସିଧା ହୁଏନି। ଆଉ ଲୋକମାନେ କହୁଛନ୍ତି ପରେ ଠିକ୍ ହେଇଯିବ, ଠିକ୍ ହେଇଯିବ। ମୋ ଶାଶୁ ଥାଇ ଥାଇ କିଛି ବି ଠିକ୍ ହେବନି ସାଙ୍ଗମାନେ, କିଛି ବି ଠିକ୍ ହେବନି, ହେଲା କି। ଏତେ ପଥର ହୃଦୟର ମୋ ଶାଶୁର, ମାନେ କିଛି ବି ଠିକ୍ ହେବନି। ସେ ଥିବା ପର୍ଯ୍ୟନ୍ତ ଏମିତି ହିଁ କରିବ ମୋତେ। ତ ସେଇ କଥା ନେଇକି ମୁଁ ଫୋନ୍ କଲି, ସେମିତି ଆମର କଥାବାର୍ତ୍ତା ହେଲା, ମନା କଲେ, ଆଉ ମୋତେ ବି ଭଲ ଲାଗିଲାନି ସାଙ୍ଗମାନେ। ଆଉ ଗାଁ ଲୋକ କହୁଛନ୍ତି କି ମିଟିଂ ଡାକୁନ, ମିଟିଂ ଡାକୁନ, ମିଟିଂ ଡାକୁନ। ମିଟିଂ ଡାକିବା ପାଇଁ ବି ଯେଉଁ ଜମି ଯାହା କିଛି ମାନେ ଭାଇ ଭାଇ ଭାଗ ହେବ, ସେଇଠି ବି ପଇସା ପତ୍ର ମାନେ ଆମର ଦରକାର ହେବ, ହେଲା କି। ଆମର ମାନେ ଏମିତି ଗାଁରେ ଚାଲିଛି, ଯଦି ଗୋଟେ ଘର ଭାଇ ଭାଇଙ୍କର ଜମିବାଡ଼ି ଭାଗ ହେଲା, ସେଇଠି କ'ଣ କି ମାଂସ ଖାଇବେ, ମାଂସ ଭାତ ଖାଇବେ, ଛେଳି, ଖାସି ନହେଲେ ମେଣ୍ଢା ଖାଇବେ। ତ ସେଇଠି ବି ପଇସା ଦରକାର ହେବ, ସେଇ ପଇସା ବି ମୋ ପାଖରେ ନାହିଁ। ଯଦି ସିଆଡ଼େ ମୁଁ ଖର୍ଚ୍ଚ କରିବି, ଭାଗ ମାପରେ ମୁଁ ଖର୍ଚ୍ଚ କରିବି, ତ ମୁଁ ବିମ୍ଟା ପକାଇ ପାରିବିନି, ହେଲା କି। ତ ମୁଁ ଭାବୁଛି ଯେ ବିମ୍ଟା ପକାଇଦେବି, ଆଉ ତାପରେ ସେଇ ଭାଗ ମାପ ପାଇଁ ଥରେ ମିଟିଂ ଡାକିବି, କ'ଣ ହେଉଛି କ'ଣ ନାହିଁ, ତ ଦେଖାଯାଉ। ତ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅ କାଜୁ ବିକ୍ରି ଆସିଲା ଆପଣମାନଙ୍କୁ ମାନେ ଦେଖେଇବି କେତେ ପଇସା ଆଣିଲା ବୋଲିକି। ତ ଏବେ ଆଉ ବେଶୀ କିଛି କହିବିନି ସାଙ୍ଗମାନେ, ସେତିକି। କଷ୍ଟ ତ ମୋ ଲାଇଫ୍ରେ ସାଙ୍ଗମାନେ ବହୁତ ଅଛି, ବହୁତ ଅଛି। କେଜାଣି କେବେ ଆସିବ ମୁଁ ଜାଣିପାରୁନି, ଆସିବ କି ବି ନାହିଁ ସେଇଟା ବି କହିହେଉନି ସାଙ୍ଗମାନେ, ହେଲା କି। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୋ ପୁଅ ଆସିଲା।
ଆଉ ପଇସା ଆଣିଲା ସାଙ୍ଗମାନେ, 500 ଟଙ୍କା।
10।
ଆଉ
ଦୋକାନ ଯାଇଥିଲେ ଚାଚା ସାଙ୍ଗରେ ଭାଗ କରିଥିଲେ। ଆଉ ସେ ସରୁ ମାଲି ଲାଡୁ।
ଏଇ
ଆଉ ବାଦାମ ଭଜା ପ୍ଲାଷ୍ଟିକ।
ଏଇଟା ଠିକ।
ଆଉ ଏଇଟା ଗୋଟେ।
ବାଦାମ ପକୋଡ଼ା। କେକ୍ଟା କିଏ ତୋର ପାଇଁ?
କେକ୍ଟା ନା ତୁମର ପାଇଁ?
ମୁଁ କେକ୍ କହିଥିଲି କି?
କେକ୍ଟା ଯେ ନାଇଁ।
ତ ତାର ବାପାଙ୍କ ସହିତ ସାଙ୍ଗମାନେ ଦେଇଥିଲେ ଗୋଟେ ଜାଗାରେ ହିଁ ପଇସା ତ।
କାଟିକି ଦିନ କି ନ ପରେ।
ଖୁଚୁରା କରିକି ସେମାନେ ଭାଗ କରୁଛନ୍ତି। 20 ଟଙ୍କା କମ୍ 500 ଟଙ୍କା ଆମର। ଆଉ ଯିବ ନା ନାଇଁ କାଲି ତୋ?
କାଲି ତ ଯିବୁ ନା, ବହୁତ ଗରମ।
ବହୁତ ଗରମ ଲାଗୁଛି ପକାଡ଼ା। ଆମେ ଯେ ପତ୍ର ଆଣିଲେ, କାଠ ଆଣିଲେ, ସେଥିପାଇଁ ଗରମ ଲାଗୁଛି। ଖାଲି କାଜୁ ଇଏ ଯେ ଶୀଘ୍ର ନି ପଳେଇ ଆସିବା। ଆଜି ତ ମେଘୁଆ କରୁଥିଲା, ନାଇଁ ଲାଗିଲା।
କାଲି ଯିବା।
ଏତେ ସ୍ପିଡ଼ରେ ଖାଉଛ ଯେ ଖେଳିବ ଖେଳିବ। ଏମିତି କରୁଛ ଯେ ଦିନ ସାରା ଖାଇଲ, ପାଠ ପଢ଼ିବନି ତ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋ ପୁଅ ଖାଉଛି, ମୁଁ ଏଇଠି ହିଁ ବସିଛି ସାଙ୍ଗମାନେ, ହେଲା କି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ରାତିରେ ତ ବର୍ଷା ଆସୁଛି ସାଙ୍ଗମାନେ, ବର୍ଷା ଘଡ଼ଘଡ଼ି, ଆଜି ବି ମେଘ କରିଛି ସାଙ୍ଗମାନେ। ତ ବେଶୀ ଆଉ ଲମ୍ବା କରିବାନି ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ ସାଙ୍ଗମାନେ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର,